ଉଦ୍ଘାଟିତ ହେଲା ପିଙ୍କ୍ ଅକ୍ଟୋବର-2024। No one should face breast cancer alone. କ୍ରିୟା ଫାଉଣ୍ଡେସନ ତରଫରୁ ଉଦ୍ଘାଟନ ହୋଇଛି ଏହି ପିଙ୍କ୍ ଅକ୍ଟୋବର-2024। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବ୍ରେଷ୍ଟ କ୍ୟାନ୍ସରକୁ ନେଇ ସଚେତନ କରାଯାଇଥିଲା। ଆଜି ସକାଳ ସମୟରେ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲଠାରେ ରେଜିଷ୍ଟ୍ରେସନ ହେବା ପରେ ଏକ ମୋଟର ସାଇକଲ ମାରାଥନ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ ବାହାରି ମଙ୍ଗଳାବାଗ, ରାଣୀହାଟ, ବଜ୍ରକବାଟି ରୋଡ ଦେଇ ମିଶନ ରୋଡଠାରେ ଥିବା ଷ୍ଟୁଆର୍ଟ ସାଇନ୍ସ କଲେଜ ପାଖରେ ପହଞ୍ଚିଥିଲା। ଏହାପରେ କଲେଜର କନଫରେନ୍ସ ହଲ୍ଠାରେ ବ୍ରେଷ୍ଟ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅଙ୍କିତା ଖଟୁଆ। ମୁଁ ଏବେ +2 କମ୍ପ୍ଲିଟ୍ କରିକି ବିଟେକ୍ କରୁଛି। ଆଜିର programme mainly breast cancer awareness ଉପରେ ଇନାଗୁରେସନ୍ କରୁଛନ୍ତି, ଯେଉଁଟାକି 4 ବର୍ଷ ହେଲାଣି କ୍ରିୟା ଫାଉଣ୍ଡେସନ୍ କରିଆସିଛି। ଏଇ ବର୍ଷ ତା'ର ପୁଣି ଆଉ ଥରେ କିଛି ନୂଆ ୱେରେ ପୁଣି ସେ କିଛି ଏକ୍ଜିକ୍ୟୁଟ୍ କରିବାକୁ ଯାଉଛି।
କେତେ ସଚେତନ ହେବେ ଲୋକ ଏହା ଦ୍ୱାରା?
ଅବଭିୟସଲି ବହୁତ ଲୋକ ଏଥିରୁ ଆୱେର୍ ହେବେ, କାହିଁକିନା ଯେହେତୁ କି ଏଇଟା ଗୋଟେ ଓଡ଼ିଶାରେ ମାନେ କ୍ରିୟା ଫାଉଣ୍ଡେସନର ଏଇଟା ମେନ୍ ମୋଟିଭ୍ କି ସମସ୍ତଙ୍କୁ ଏଇଟା ଏନକରେଜ୍ କରିବ, ବ୍ରେଷ୍ଟ କ୍ୟାନ୍ସର ବିଷୟରେ ଜାଣିବ। କାହିଁକି ନର୍ମାଲ୍ କ୍ୟାନ୍ସର ବିଷୟରେ ଯାହାକୁ ବି ପଚାରିବ ଆମେ ଜାଣିଥିବେ, ବଟ୍ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଏମିତିଆ ଜିନିଷ ଯେଉଁଟାକି ବହୁତ ପଛକୁ ରହିଯାଇଛି। ସେଇଟାକୁ ହିଁ ଆଗକୁ ନେବାକୁ, ସେଇ ବିଷୟରେ ସଚେତନ କରିବାକୁ ଚାହୁଁଛୁ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଆଚାର୍ଯ୍ୟ ହରିହର ଠାରୁ ଷ୍ଟାର୍ଟ ହେଇକି ସବୁ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗଦାନ ଦେଇଥିଲେ ଏଥିରେ। ବହୁତ ଭଲ ଯାଇଥିଲା। ଆଜିକା ୟୁଥ୍ମାନଙ୍କ ପାଇଁକି ତ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ଏଇ ପିଢ଼ିଟା ହିଁ ଏଇ ଜିନିଷକୁ ଆଗକୁ ନେଇକି ଯିବେ। ତ ସେମାନଙ୍କୁ ଯେତେ ଆମେ ଏଇ ବିଷୟରେ ନଲେଜ୍ ଦେବା, ଆଗକୁ ଆମର ସେତିକି ଆମର ଓଡ଼ିଶା କ'ଣ, ପୁରା ଇଣ୍ଡିଆ ହିଁ କ୍ୟାନ୍ସର ଫ୍ରି ହେଇଯିବ।
ଶେଷରେ ମେସେଜ କ'ଣ ଦେବାକୁ ଚାହିଁବେ?
ଶେଷରେ ମେସେଜ୍ ଏଇଆ ଦେବାକୁ ଚାହିଁବି ଯେ ଆଜିର ମେନ୍ ମୋଟିଭ୍ ହେଉଛି କି ଏଇଟା ଗୋଟେ କମ୍ପିଟିସନ୍ ଅର୍ଗାନାଇଜ୍ କରିବାକୁ ଯାଉଛି, ଗୋଟେ ପୋଷ୍ଟର, ଯେଉଁଟାକି ଆମ ସ୍ଲୋଗାନ ଉପରେ ବେଶୀ ମହତ୍ତ୍ୱ ଦିଆଯିବ। ତ ସେଇ ସ୍ଲୋଗାନ ଭିତରୁ ଲୋକ କେତେ, ଆମର ପିଲାମାନେ କେତେ ବୁଝିଛନ୍ତି, କେତେ କ'ଣ ଏକ୍ଜିକ୍ୟୁଟ୍ କରିଛନ୍ତି, ସେଇଟା ତାଙ୍କ ପୋଷ୍ଟରରେ ହିଁ ଜଣାପଡ଼ିବ ସେଇ।
Angalia from Shailabala Women's College, Cuttack.
ଆଜିର ଯେଉଁ ପିଙ୍କ୍ ଅକ୍ଟୋବର କାର୍ଯ୍ୟକ୍ରମ ଆରମ୍ଭ ହେଲା, କ'ଣ ଶିଖିଲ ଏଥିରୁ?
ଆମେ ଶିଖିଲୁ କି ଆମେ ଆୱେର୍ କରିବା ପିପଲକୁ ରିଗାର୍ଡ଼ିଂ ବ୍ରେଷ୍ଟ କ୍ୟାନ୍ସର ଉପରେ, କେମିତି କ୍ୟୋର୍ କରିବା। ଯଦି ଆମେ ଫର୍ଷ୍ଟ ଷ୍ଟେଜ୍ରୁ ଜାଣିଦେବା, ତ ଷ୍ଟେଜ୍ ଜିରୋଠୁ ହିଁ ଆମ କ୍ୟୋର୍ କରିବାକୁ ପ୍ରୋସେସଟା ସେ ମତଲବ ଚାଲି ହେଇଯିବ। ତ ଆଉ ଭେରିୟସ୍ ହସ୍ପିଟାଲ୍ସ ବି ମତଲବ ସବୁ କାର୍ଯ୍ୟ କରୁଛନ୍ତି regarding this project to help the people regarding how to be aware at the first stage, so that the cure process should be fast, so that people can take the most advantages from that, and the country and the whole world should be free from this breast cancer. And the women are facing more because women are not taking care of themselves, because they are more interested in taking the and nurturing the family members.
Doctor Sasmita Patnaik, Youth Red Cross Convener Secretary, Cuttack District.
ଆଜିର କାର୍ଯ୍ୟକ୍ରମ କେତେ ହେଲ୍ପଫୁଲ୍ ହେବ ଲୋକମାନଙ୍କ?
ଆମେ ତ ସମସ୍ତେ ଜାଣିଛେ, କ୍ୟାନ୍ସରର ବର୍ତ୍ତମାନ ଯେଉଁ ଭୟାବହତା ଆରମ୍ଭ ହେଲାଣି, ତାକୁ ରୋକିବା ନିହାତି ଦରକାର। ତେଣୁ ଘର ଘରେ, କଣ କଣରେ ଯେମିତି ଆମର ମେସେଜ୍ ଯିବା ଦରକାର ଯେ କ୍ୟାନ୍ସରଟା କ୍ୟୁରେବଲ୍। ସେଥିଲାଗି ଆମର ଏଇ ଯେଉଁ ଅକ୍ଟୋବର ମାସଟା ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ପାଇଁ ପିଙ୍କ୍ ଅକ୍ଟୋବର ହିସାବରେ କ୍ରିୟା ଫାଉଣ୍ଡେସନ୍ ସେଇଟାକୁ ଆମର ଷ୍ଟାର୍ଟ କରୁଛନ୍ତି ଗୋଟେ ଯେଉଁ ଆୱାରନେସ୍ କ୍ୟାନ୍ସରର। ତେଣୁ ଆଜି ଆମ ଷ୍ଟୁଆର୍ଟ ସାଇନ୍ସ କଲେଜରେ କଟକ ଡିଷ୍ଟ୍ରିକ୍ଟର ରେଡ଼କ୍ରସ୍ ଭଲେଣ୍ଟିୟର୍ସ, NCC volunteers, ତ ଆମର ପାଖାପାଖି 10ରୁ 11ଟା କଲେଜ ଇନଭଲ୍ଭ ଅଛନ୍ତି। ତେଣୁ ଆମେ ଭଲେଣ୍ଟିୟର ଥ୍ରୁ ଆଉ ଷ୍ଟୁଡେଣ୍ଟମାନଙ୍କ ମିଡ଼ିୟମ୍ ଦେଇକି ଆମେ ଘରେ ଘରେ ପହଞ୍ଚାଇବାକୁ ଚାହୁଁଛୁ ଯେ ବ୍ରେଷ୍ଟ କ୍ୟାନ୍ସରର କାରଣ କ'ଣ, ତାକୁ କେମିତି ନିରାକରଣ କରାଯାଇପାରିବ। ଏଇଟା ଅକ୍ଟୋବର ମାସ ସାରା ଆରମ୍ଭ ହେବ ଯେ ଷ୍ଟୁଆର୍ଟ ସାଇନ୍ସ କଲେଜରୁ ଆମର ଏଇଟା ଆରମ୍ଭ ହେଇଛି। କ୍ରିୟା ଫାଉଣ୍ଡେସନ୍ ଏଇଠୁ ଆରମ୍ଭ କଲେ, ତାପରେ ଆମର ଥ୍ରୁ ଆଉଟ୍ ଅଲ୍ ଓଡ଼ିଶା ଏଇଟା ଆମର କ୍ୟାମ୍ପେନ୍ ରହିବ ମେସେଜଟା।
ତେବେ ଏହି କାର୍ଯ୍ୟକ୍ରମରେ ଷ୍ଟୁଆର୍ଟ ସାଇନ୍ସ କଲେଜର ଛାତ୍ରଛାତ୍ରୀଙ୍କ ବ୍ୟତୀତ କଟକର ଅନ୍ୟାନ୍ୟ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ଏକ୍ଜିବିସନ ମାଧ୍ୟମରେ ସମାଜକୁ ଏକ ସଚେତନ ବାର୍ତ୍ତା ପ୍ରଦାନ କରିଥିଲେ। କ୍ରିୟା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ରେଡ୍କ୍ରସ୍ ବ୍ଲଡ ବ୍ୟାଙ୍କ ନିଜର ସହଯୋଗ ଦେଖାଇଥିଲା। ତେବେ ଏହି ପିଙ୍କ୍ ଅକ୍ଟୋବର-2024 କାର୍ଯ୍ୟକ୍ରମ କେବଳ ଷ୍ଟୁଆର୍ଟ ସାଇନ୍ସ କଲେଜରେ ନୁହେଁ, ବରଂ ଆଗାମୀ ଦିନରେ କଟକର ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ଭଳି 12 ଗୋଟି କଲେଜରେ ଆୟୋଜନ ହେବ ବୋଲି କହିଛନ୍ତି କ୍ରିୟା ଫାଉଣ୍ଡେସନର ଫାଉଣ୍ଡର ଲିଲି ଜେନାମଣି।
ମୁଁ ଲିଲି ଜେନାମଣି, କ୍ରିୟା ଫାଉଣ୍ଡେସନର ଫାଉଣ୍ଡର।
କ୍ରିୟାର ଫାଉଣ୍ଡେସନ ଦୀର୍ଘ 4 ବର୍ଷ ହେବ, କିଛି ନା କିଛି ନୂଆ ଇନିସିଏଟିଭ୍ ଆଇଡ଼ିଆ ନେଉଛି, ଚଳିତ ଥର କ'ଣ ନିଆଯାଇଛି ନୂଆ?
ଦେଖନ୍ତୁ, ଆମେ ଲାଷ୍ଟ 5 ବର୍ଷ ହେଲାଣି କ୍ରିୟା ଫାଉଣ୍ଡେସନର ସଂଗଠନ ହେଇଛି, ବଟ୍ ଆମେ ଲାଷ୍ଟ 4 ବର୍ଷ ହେଲାଣି କରିଆସୁଛୁ ବ୍ରେଷ୍ଟ କ୍ୟାନ୍ସରର କ୍ୟାମ୍ପେନ୍। ସବୁଥର ନୂଆ ନୂଆ ଥିମ୍ ଥାଏ। ଏ ବର୍ଷର ବି ଥିମ୍ ଆପଣ ଦେଖିପାରୁଥିବେ, ସେଠି ଲେଖାଯାଇଛି, "No one should face alone the breast cancer." Breast cancer ପେସେଣ୍ଟମାନଙ୍କୁ ଆମକୁ ସପୋର୍ଟ କରିବା ଦରକାର, ତା ସାଙ୍ଗରେ ଏଜୁକେଟ୍ ବି କରିବା ଦରକାର, ସୋ that କି ଆମ ଲେଡ଼ିଜ୍ ମାନେ ଆସିବେ, ନିଜ ରୋଗ ବିଷୟରେ କହିବେ ଡକ୍ଟରଙ୍କୁ ଆଉ ତାଙ୍କୁ ଆମେ ଏର୍ଲି ଡିଟେକ୍ସନ୍ କରିପାରିବୁ। ଆମ ସବୁ ବର୍ଷର ମୂଳ ଲକ୍ଷ୍ୟ ଥାଏ ଏର୍ଲି ଡିଟେକ୍ସନ୍। ଏଇ ଗୋଟେ ମିଥ୍ ଅଛି ସୋସାଇଟିରେ, ଗୋଟେ ମିଥ୍ ଅଛି ଯେ କ୍ୟାନ୍ସରଟା ହେଲା ମାନେ ଏଇଟା ଛୁଆଁ ଜିନିଷଟା, ତାକୁ ଛୁଇଁ ଦେଲେ ସ୍ପ୍ରେଡ଼୍ ହେଇଯିବ, ତାଙ୍କ ଘରେ କି ତା ସାଙ୍ଗରେ ଖାଇଦେଲେ ବି ସ୍ପ୍ରେଡ଼୍ ହେଇଯିବ। ଏସବୁ ଜିନିଷକୁ ଆମକୁ ସେଇଟା ମୁଁ ଯେଉଁ ଫାଷ୍ଟରୁ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲି ମିଥ୍, ସେ ମିଥ୍ଟାକୁ ଆମକୁ ଏଜୁକେଟ୍ କରିବାକୁ ପଡ଼ିବ। ସୋସାଇଟିକୁ ଏଜୁକେଟ୍ କଲେ ସେଇଟା ସ୍ଲୋଲି ସ୍ଲୋଲି ସେମାନେ ଏଜୁକେଟ୍ ହେବେ ଆଉ ଆସିବେ, ଟ୍ରିଟମେଣ୍ଟକୁ ସାମ୍ନାକୁ ଆସିବେ। ଆଉ ସୋସାଇଟିରେ ବି ସମସ୍ତେ ତାଙ୍କୁ ସପୋର୍ଟ କରିବା ଦରକାର। ଦେଖନ୍ତୁ, ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆମକୁ ପାଞ୍ଚଟା ଲୋକ ଆମକୁ ସପୋର୍ଟ କରନ୍ତି। ଫାଷ୍ଟ ସେ ନିଜେ, ତା family member, society, civil service, civil society ମାନେ ଆମେମାନେ ଯେଉଁମାନେ ଅଛୁ, ଯେଉଁମାନେ NGO agent, social worker and hospital। ଏଇ ଚାରି ପାଞ୍ଚ ଜଣଙ୍କୁ ବିନା ଟ୍ରିଟମେଣ୍ଟ ଇଏ ହେଇପାରେନି, ମାନେ ହେଇପାରେନି ଟ୍ରିଟମେଣ୍ଟ। ତ ସେଇଥିପାଇଁ ହେଉଛି ଆମକୁ ସମସ୍ତଙ୍କୁ ମିଳିତ ଭାବରେ କାମ କରିବାକୁ ପଡ଼ିବ ଆଉ ସମସ୍ତଙ୍କୁ ମାନେ ସମସ୍ତେ ସପୋର୍ଟ କରିବା ଦରକାର। ପେସେଣ୍ଟକୁ ସପୋର୍ଟ କରିବା ଦରକାର, ଏ କଜ୍କୁ ସପୋର୍ଟ କରିବା ଦରକାର। କଜ୍କୁ ସପୋର୍ଟ କଲେ ହିଁ ଆମେ ଯେଉଁ କ୍ୟାନ୍ସର ମୁକ୍ତ ମାନେ ରାଜ୍ୟ କରିପାରିବୁ। ଦେଖନ୍ତୁ, ଆଜି ବି ଏବେ ବି ଲେଡ଼ିଜ୍ ମାନଙ୍କର ଡର ଅଛି, ଯଦି ଆମେ କହିବୁ କାଳେ ଫ୍ୟାମିଲି ମାନେ ଖରାପ ହେଇଯିବ, ମାନେ ପ୍ରୋବ୍ଲେମ୍ ହେଇଯିବ, କିଛି ଅସୁବିଧା ହେଇଯିବ ଘରେ, କି ତାଙ୍କୁ ଆଉ କିଏ କ'ଣ ବାସନ୍ଦ କରିଦେବ ଆଣ୍ଡ ଅଲ୍, ଏବେ ବି ଅଛି।
ମୋ ନାଁ ମାଧୁରୀ ପରିଡ଼ା, ମୁଁ କଟକ ଓଡ଼ିଶାରୁ ବିଲଙ୍ଗ କରେ। ମୁଁ ଅବିକା +3 କମ୍ପ୍ଲିଟ୍ କରିକି ଗ୍ରାଜୁଏସନ୍ କରୁଛି ନ୍ୟାସନାଲ୍ ୟୁନିଭର୍ସିଟି ଅଫ୍ ଇନ୍ଦିରା ଗାନ୍ଧୀରୁ।
ଏଇ ପ୍ରୋଗ୍ରାମକୁ ନେଇକି କ'ଣ କହିବେ ଆଜ୍ ଏ ୟୁଥ୍?
ଆଜ୍ ଏ ୟୁଥ୍ ଏଇଟା ବହୁତ ହି ଅପିଲିଂ ୟଙ୍ଗଷ୍ଟର୍ସଙ୍କ ପାଇଁ, କାହିଁକିନା ଆମେ ଯଦି ଦେଖିବାକୁ ଯିବା, କ୍ରିୟା ଫାଉଣ୍ଡେସନ ଏଇ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ 4 ବର୍ଷ ହେଲାଣି ଅର୍ଗାନାଇଜ୍ କରିଆସୁଛି। ଆଣ୍ଡ ଏଇ 4 ବର୍ଷ ଭିତରେ ଆମେ ଦେଖିଛୁ ଯେ ଯଦି ଅଳ୍ପରୁ ଷ୍ଟାର୍ଟ ହେଇଛି, ଦେନ୍ ପିଲା ଦିନକୁ ଦିନ ବହୁତ ଆ ଦେହରେ ଜଡ଼ିତ ହେଉଛନ୍ତି। ପିଲା ଚାହୁଁଛନ୍ତି ଯେ ସେମାନେ ନିଜ ୱାର୍ଡ଼ସରୁ, ନିଜ ଆକ୍ସନ୍ସରୁ, ନିଜ କ୍ରିଏଟିଭିଟିରୁ ଲୋକଙ୍କୁ ଆୱେର୍ କରେଇ ପାରନ୍ତୁ ବ୍ରେଷ୍ଟ କ୍ୟାନ୍ସର ଉପରେ। ଆଉ ଏଇଟା ମାସ୍ ଉପରେ ଗୋଟେ ବହୁତ ଭଲ ଇମ୍ପାକ୍ଟ ପକାଉଛି, କାହିଁକିନା ଯେତେ ପିଲା ଜଡ଼ିତ ହେଉଛନ୍ତି, ତାଙ୍କ ସହିତ ଗୋଟେ ଗୋଟେ ନୂଆ ଆୱେରନେସ୍ର ଥଟ୍ ଆଇଡ଼ିଆ ଆସୁଛି। ଅବଭିୟସଲି ବହୁତ ରେସ୍ପନ୍ସ ରହିଥିଲା। ଆପଣ ଭାବିପାରୁଥିବେ, ସକାଳ ସକାଳ ଟିକେ ଟିକେ ହାଲକା ଖରା ପବନରେ ଲୋକ ସମସ୍ତେ ବାହାରେ ଚାହା କପେ ଧରି ଠିଆ ହେଇଛନ୍ତି ଷ୍ଟଲ୍ ପାଖରେ, କିନ୍ତୁ ସେ ଚାହା କପେକୁ ଲୋକ ସାଇଡ଼୍ରେ କରିକି ପିଲା କେଉଁ ଜିନିଷ ପାଇଁ ଆୱେରନେସ୍ କରୁଛନ୍ତି, ଲୋକ ଯେମିତି ରେସ୍ପନ୍ସ ଦେଇଛନ୍ତି, ସେଇଟା ମୁଁ କହୁଛି ନା, ଏଇଟା ଖାଲି ୟୁଥ୍ ପାଇଁ ପସିବଲ୍। ୟୁଥ୍ ଏଇ ଯେଉଁ ଆକ୍ସନ୍ସ ଗୁଡ଼ାକ କରୁଛି, ଏଇଟା ଯେଉଁ ଜାଗାରେ ଯେଉଁ ଲୋକ ଠିଆ ହେଇଛି, ସେ ସମସ୍ତେ ଗାଡ଼ି ରଖିକି ବୁଲିକି ପିଲାକୁ ଅନଉଛନ୍ତି ଯେ ପିଲା କେଉଁ ଜିନିଷର ଆୱେରନେସ୍ କରୁଛନ୍ତି। ତ ଅବଭିୟସଲି ପିଲା ଏଥିରେ ବହୁତ ଲୋକଙ୍କୁ ଆୱେର୍ କରାଉଛନ୍ତି, ଲୋକ ବି ଆୱେର୍ ହେଉଛନ୍ତି। ଆଟଲିଷ୍ଟ ନିଜ ଦୈନିକ ସମୟରୁ ସେମାନେ 5 ମିନିଟ୍ ତ ଦେଲେ ଏ ପିଲାଙ୍କୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।